ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ତୁମେ ହୋଇଛ ହେ ନାଥ। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ଗତକାଲି 4-5 ଜଣ ବ୍ରାହ୍ମଣ ସକାଳେ ଏଠିକି ଆସିଥିଲେ। ସେମାନେ କହୁଥିଲେ ଇଏ କୁଆଡେ ପାବନ କ୍ଷେତ୍ର।
ଗୋଟେ କଥା ମନେ ରଖିଥା ସୁକୁମାରୀ, ରାଣୀ ମା ଆଉ ରାଜା ଆମର ବାପା ମା।
ନା, ଆଉ ସମ୍ଭବ ନୁହେଁ। ଦିନ ଦିନ ମାସ ମାସ ବିତିଗଲାଣି। ସେ ନୀଳଗିରି ପାହାଡ଼କୁ ଛୁଇଁବାର ଆକର୍ଷଣ ମୋର କମିବା ତ ଦୂରେ ଥାଉ, ବରଂ ସେ ଆହୁରି ମୋତେ ଟାଣି ଧରୁଛି। ଏମିତି ଜଳ ମୁଁ କେବେ ପିଇ ନଥିଲି, ଯେମିତି ମୋ ସାରା ଦେହ ପୁଲକିତ ହେଇ ଉଠୁଛି।
ମୁଁ ହେଉଛି ନୀଳମାଧବ।
ସତ୍ୟ ଯୁଗରୁ ନୀଳଗିରି ପର୍ବତରେ ବିରାଜମାନ କରୁଥିଲେ ପ୍ରଭୁ ନୀଳମାଧବ। ତାଙ୍କର ଚତୁର୍ଭୁଜରେ ଥିଲା ଶଙ୍ଖ, ଚକ୍ର, ଗଦା, ପଦ୍ମ। ଦିବ୍ୟାଳଙ୍କାରରେ ଭୂଷିତା ହୋଇ ବାମ ପାର୍ଶ୍ୱରେ ବୀଣାବାଦନ କରୁଥିଲେ ଦେବୀ ଲକ୍ଷ୍ମୀ। ତାଙ୍କର ପଶ୍ଚିମ ଭାଗରେ ସହସ୍ର ଫଣା ଟେକି ଛତ୍ରାକାରରେ ରହିଥିଲେ ଅନନ୍ତ ନାଗ ଏବଂ ସମ୍ମୁଖରେ କରଯୋଡ଼ି ତାଙ୍କୁ ପ୍ରାର୍ଥନା କରୁଥିଲେ ଗରୁଡ଼। ମାତ୍ର ବିଶ୍ୱାବସୁ ଭାବରେ ଏପରି ବିହ୍ୱଳ ହୋଇଯାଇଥିଲେ ଓ ଅବଚେତନ ଅବସ୍ଥାରେ ଥିଲେ ଯେ ତାଙ୍କୁ କେବଳ ନୀଳମାଧବଙ୍କ ମୂର୍ତ୍ତି ହିଁ ଦେଖାଯାଉଥିଲେ। ନିଜର ପ୍ରାରବ୍ଧ ଓ ପୁଣ୍ୟ ବଳରୁ ସେ ନୀଳମାଧବଙ୍କ ମୁଖରୁ ଶୁଣୁଥିଲେ ଅବତାର ଲୀଳା।
ବିଶ୍ୱାବସୁ, ଯେତେବେଳେ ମୁଁ କ୍ଷୀରସାଗରରେ ଶୟନ କରିଥିଲି, ସେହି ସମୟରେ ମୋର ହସ୍ତଧୃତ ଶଙ୍ଖ କ୍ଷୀରସାଗରରେ ପତିତ ହେଲା। ଲକ୍ଷ୍ମୀଙ୍କୁ ଆଲିଙ୍ଗନ କରିବା ସମୟରେ ମୋର କର୍ଣ୍ଣମୂଳରୁ ସ୍ୱେଦବିନ୍ଦୁ ଆସି ଶଙ୍ଖ ଉପରେ ପଡ଼ିବାରୁ ଜନ୍ମ ନେଲା ଏକ ଦୁର୍ଦ୍ଦାନ୍ତ ରାକ୍ଷସ ଶଙ୍ଖାସୁର। ସମସ୍ତ ଅବୟବ ତାର ଶଙ୍ଖ ଏବଂ ମୁଖମଣ୍ଡଳ ଅତ୍ୟନ୍ତ ଭୟଙ୍କର। ଶଙ୍ଖାସୁର ଶିବଙ୍କୁ ସ୍ତୁତି କରି ତାଙ୍କଠାରୁ ପଞ୍ଚମ ବେଦ ଶିକ୍ଷା କଲା ଏବଂ ବାକି ଚାରି ବେଦ ଶିକ୍ଷା କରିବା ପାଇଁ ସେ ବ୍ରହ୍ମାଙ୍କ ପାଖକୁ ଗଲା।
ବ୍ରହ୍ମା ଭୟ କଲେ। ଚାରିବେଦ ପଢ଼ି ସାରିବା ପରେ ଶଙ୍ଖାସୁର ପୃଥିବୀର କ୍ଷତି କରିପାରେ। ଏଣୁ ସେ ବେଦ ଶିକ୍ଷା ଦେବାକୁ ମନା କଲେ। ଶଙ୍ଖାସୁର ବ୍ରହ୍ମାଙ୍କ ହାତରୁ ବେଦ ଛଡ଼ାଇ ନେଇ ପୁଣି ଗଭୀର ଜଳରେ ନିମଜ୍ଜିତ ହେଲା। ବ୍ରହ୍ମା ଅନ୍ୟ କୌଣସି ଉପାୟ ନ ପାଇ ମୋ ପାଖକୁ ଆସିଲେ। ଶଙ୍ଖାସୁରକୁ ମାରିବା ପାଇଁ ଓ ବେଦ ଉଦ୍ଧାର କରିବା ପାଇଁ ମୁଁ ମତ୍ସ୍ୟନାରାୟଣ ଅବତାର ନେଲି। ବେଦ ଉଦ୍ଧାର ହେଲା। ମାନବ ସମାଜର ଚେତନା ପ୍ରବାହକୁ ଉଜ୍ଜୀବିତ କରିବା ପାଇଁ ବେଦ ସୃଷ୍ଟି କରାଯାଇଥିଲା। ବେଦ ହେଉଛି ପୃଥିବୀର ଆଦିଗ୍ରନ୍ଥ। ବେଦ ଯଦି ଉଦ୍ଧାର ନ ହେଇଥାନ୍ତା, ତାହେଲେ ମାନବ ସଭ୍ୟତା ଲକ୍ଷ ଲକ୍ଷ ବର୍ଷ ପଛକୁ ଫେରିଯାଇଥାନ୍ତା।
ପ୍ରଭୁ, ଅଜଣା ଅତୀତ ଭିତରକୁ ମୋତେ ନେଇଯାଇ ଆପଣ ମୋତେ ଧନ୍ୟ କରିଦେଲେ ପ୍ରଭୁ।
କିନ୍ତୁ ସଭ୍ୟତାର ବିପଦ ସେତିକିରେ କଟିଲାନି ବିଶ୍ୱାବସୁ। ଦେବତାମାନଙ୍କ ଐଶ୍ୱର୍ଯ୍ୟ ଏବଂ ବିଭୂତି ଦେଖି ଦାନବମାନେ ଈର୍ଷା ପ୍ରଣୋଦିତ ହେଇ ଉଠୁଥିଲେ। ଏହି ସମୟରେ ଦିନେ ଜଣେ ବିଦ୍ୟାଧରୀ ଏକ ଦିବ୍ୟମାଳା ଧରି ଯାଉଥିବା ସମୟରେ କ୍ଷଣକୋପୀ ଦୁର୍ବାସାଙ୍କ ସହ ତାର ଦେଖା ହେଇଗଲା। ବିଦ୍ୟାଧରୀ ତାଙ୍କୁ ପ୍ରଣାମ କଲେ।
ତମେ କିଏ ସୁନ୍ଦରୀ?
ମୁଁ ବିଦ୍ୟାଧରୀ ମହାତ୍ମା। ରାସ୍ତାରେ ଯାଉଥିବା ସମୟରେ ଆପଣଙ୍କ ଦର୍ଶନ ପାଇବାରୁ ପ୍ରଣାମ କରି ଆଶୀର୍ବାଦ ନେବାକୁ ଆସିଛି।
ତୁମର ମଙ୍ଗଳ ହେଉ ସୁନ୍ଦରୀ।
ମହାତ୍ମା, ଯଦି ଆପଣ ପ୍ରସନ୍ନ ହେଲେ ମୋର ଗୋଟିଏ ପ୍ରଣାମୀ ଗ୍ରହଣ କରି ମୋତେ କୃତାର୍ଥ କରନ୍ତୁ। ଏଇଟି ଅତ୍ୟନ୍ତ ମହାର୍ଘ ରତ୍ନମାଳା ମହାତ୍ମା।
ଅତ୍ୟନ୍ତ ମନମୁଗ୍ଧକର ହେଇଛି। କିନ୍ତୁ ମୁଁ ତ ଜଣେ ସର୍ବସ୍ୱ ତ୍ୟାଗୀ ସନ୍ନ୍ୟାସୀ। ମୁଁ ଏ ଦୁର୍ଲଭ ମାଳ କ'ଣ କରିବି?
ତାହା ଆପଣଙ୍କ ଇଚ୍ଛା ଉପରେ ନିର୍ଭର କରେ ମହାତ୍ମା। କିନ୍ତୁ ଏ ଦାସୀର ଦାନକୁ ଆପଣ ପ୍ରତ୍ୟାଖ୍ୟାନ କରନ୍ତୁ ନାହିଁ।
ନା, ପ୍ରତ୍ୟାଖ୍ୟାନ କରୁନି, କିନ୍ତୁ ହଁ, ନିକଟରେ ମୋର ଇନ୍ଦ୍ରଲୋକ ଯିବାର ଅଛି। ଇନ୍ଦ୍ରଙ୍କ ଗଳାରେ ଏପରି ମାଳ ଶୋଭା ପାଇବ।
ମୁଁ ତାଙ୍କୁ ହିଁ ଏ ମାଳା ଉପହାର ଦେବି।
ଯାହା ଆପଣଙ୍କ ଇଚ୍ଛା ମହାତ୍ମା।
ନବ ବସନ୍ତେ ମଧୁ ବରସେ, ନବ ବସନ୍ତେ ମଧୁ ବରସେ, ଅଧୀର ତନୁ ମନ ନୟନରେ ସପନ ଅଳି ହସେ ଅଳି ପରସେ। ନବ ବସନ୍ତେ ମଧୁ ବରସେ, ନବ ବସନ୍ତେ ମଧୁ ବରସେ। କୁଞ୍ଜେ କୁଞ୍ଜେ ଫୁଲ ସଞ୍ଜେ ସଞ୍ଜେ ଭିଜେ ଅଙ୍ଗ ପ୍ରୀତି ରଙ୍ଗେ, ତାନେ ତାନେ ବଂଶୀ ସୋନେ ସୋନେ ଯୌବନ ଢେଉ ଭାଙ୍ଗେ। କୁଞ୍ଜେ କୁଞ୍ଜେ ଫୁଲ ସଞ୍ଜେ ସଞ୍ଜେ ଆ କୁଞ୍ଜେ କୁଞ୍ଜେ ଫୁଲ ସଞ୍ଜେ ସଞ୍ଜେ ଭିଜେ ଅଙ୍ଗ ପ୍ରୀତି ରଙ୍ଗେ, ତାନେ ତାନେ ବଂଶୀ ସୋନେ ସୋନେ, ତାନେ ତାନେ ବଂଶୀ ସୋନେ ସୋନେ ଯୌବନ ଢେଉ ଭାଙ୍ଗେ। ଏ ସୁର ମୂର୍ଚ୍ଛନା କରୁଛି ଆନମନା, କବିର କଳପନ ବୀଣାର ଆଲାପନ। ଏ ସୁର ମୂର୍ଚ୍ଛନା କରୁଛି ଆନମନା, କବିର କଳପନ ବୀଣାର ଆଲାପନ। ଝରେ ଆଜି ଶୃଙ୍ଗାର ରସେ, ନବ ବସନ୍ତେ ମଧୁ ବରସେ, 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 ନବ ବସନ୍ତେ ମଧୁ ବରସେ।
ନୃତ୍ୟ ବନ୍ଦ ହେଲା କାହିଁକି?
ମହର୍ଷି ଦୁର୍ବାସା ଦେବସଭା ମଧ୍ୟରେ ପ୍ରବେଶ କରିଛନ୍ତି।
ସେ ଯିଏ ହେଉନା କାହିଁକି, ମୋର ବିନା ଅନୁମତିରେ ତମମାନଙ୍କର ନୃତ୍ୟ ବନ୍ଦ କରିବା ଉଚିତ ନଥିଲା। ମର୍ତ୍ତ୍ୟର ଜଣେ ଋଷିଙ୍କ ପାଇଁ ଦେବତାମାନଙ୍କର ଆନନ୍ଦ ଉତ୍ସବ ବନ୍ଦ ହେଇଯିବ?
ଦେବରାଜ ଇନ୍ଦ୍ର, ତମେ ତମର ସୀମା ଅତିକ୍ରମ କରିଛ। ମୁଁ ଜଣେ ତପସିଦ୍ଧ ସନ୍ନ୍ୟାସୀ, ତମେ ଗର୍ବରେ ମତ୍ତ ହେଇ ମତେ ଅପମାନିତ କରୁଛ। ମୁଁ ତମକୁ ଦବା ପାଇଁ ଗୋଟେ ଉପହାର ନେଇ ଆସିଥିଲି, ତମେ ସେ ଉପହାରର ମର୍ଯ୍ୟାଦାକୁ ନଷ୍ଟ କରିଛ। ତେଣୁ ମୁଁ ତୁମକୁ ଅଭିଶାପ ଦେଉଛି ଦେବରାଜ ଇନ୍ଦ୍ର, ତମେ କ୍ଷମତାର ମତ୍ତ ହେଇ ମତେ ଆଜି ଯୋଉ ବ୍ୟବହାର କଲ, ତାର ଫଳସ୍ୱରୂପ ସ୍ୱର୍ଗଲକ୍ଷ୍ମୀ ତମକୁ ଆଜି ଏଇ ମୁହୂର୍ତ୍ତରେ ପରିତ୍ୟାଗ କରିବେ। ତମ ଦେବସଭା ଶ୍ରୀହୀନ ହେଇଯିବ। ତମର ପରମ ଶତ୍ରୁ ଦାନବମାନେ ସ୍ୱର୍ଗରାଜ୍ୟ ଅଧିକାର କରିନେଇ ତମକୁ ସ୍ୱର୍ଗରୁ ବିତାଡ଼ିତ କରିଦେବେ। ଏ ଦୁର୍ବାସାର ଅଭିଶାପ କେବେ ହେଲେ ବିଫଳ ହବନି, କେବେ ନୁହେଁ।
ବିଶ୍ୱାବସୁ, ଇନ୍ଦ୍ରସଭାରେ ଦୁର୍ବାସା ଅଭିଶାପ ଦେଇ ଚାଲି ଆସିବା ପରେ ସ୍ୱର୍ଗଲକ୍ଷ୍ମୀ ଇନ୍ଦ୍ରଙ୍କୁ ପରିତ୍ୟାଗ କଲେ। ସ୍ୱର୍ଗ ଶ୍ରୀହୀନ ହେଇଗଲା। ଦାନବମାନଙ୍କ ଭୟରେ ଦେବତାମାନେ କାଳାତିପାତ କଲେ। ସ୍ୱର୍ଗର ଏହି ଦୁରବସ୍ଥା କଥା ଜାଣି ଦାନବମାନେ ବି ଉତ୍ଫୁଲ୍ଲିତ ହୋଇ ଉଠିଲେ। ସ୍ୱର୍ଗକୁ ଆକ୍ରମଣ କରି ସ୍ୱର୍ଗରାଜ୍ୟ ଲାଭ କରିବାର ଯୋଜନା ଆରମ୍ଭ କଲେ। ଏ ସମ୍ବାଦ ସ୍ୱର୍ଗରାଜ୍ୟରେ ଯଥା ସମୟରେ ପହଞ୍ଚିଲା। ଭୀତ ସନ୍ତ୍ରସ୍ତ ଦେବତାମାନେ ବ୍ରହ୍ମାଙ୍କ ସହିତ ମୋ ନିକଟକୁ ଆସି ରାକ୍ଷସମାନଙ୍କ ଅତ୍ୟାଚାର ବିଷୟରେ ମୋତେ ଜଣାଇଲେ।
ବର୍ଷ ବର୍ଷ ଧରି ଦେବ ଦାନବ ମଧ୍ୟରେ ଯୁଦ୍ଧ ହୋଇ ଖାଲି ସ୍ୱର୍ଗ ନୁହେଁ, ଧରାବକ୍ଷରେ ମଧ୍ୟ ପ୍ରଭୂତ କ୍ଷତି ହେଲାଣି। ମୁଁ ଚାହେଁ ଦେବତା ଆଉ ଦାନବମାନଙ୍କ ଭିତରେ ଶାନ୍ତି ଫେରିଆସୁ, କାରଣ ଏଇ ଯୁଦ୍ଧରେ କ୍ଷତି ହେଉଛି ପୃଥିବୀର, ମାନବ ଜାତିର ଏବଂ ଅନ୍ୟ ଜୀବମାନଙ୍କର।
ପ୍ରଭୁ, ଆମେ ବି ଶାନ୍ତି ଚାହୁଁ, ହେଲେ ଦାନବମାନଙ୍କୁ ବୁଝେଇବ କିଏ?
ଦେବରାଜ ଇନ୍ଦ୍ର, ପରସ୍ପର ମଧ୍ୟରେ ଈର୍ଷାର ଏକମାତ୍ର କାରଣ ହେଉଛି ସୁଖ ଏବଂ ଐଶ୍ୱର୍ଯ୍ୟ। ଦାନବମାନଙ୍କ ଧାରଣା ଦେବତାମାନେ ସବୁ ପ୍ରକାର ସୁଖ ଏବଂ ଐଶ୍ୱର୍ଯ୍ୟ ଭୋଗ କରୁଛନ୍ତି। ଏଥିପାଇଁ ମୋ ପାଖରେ ଗୋଟିଏ ପ୍ରସ୍ତାବ ଅଛି। ଦେବତାମାନେ ଏହି ପ୍ରସ୍ତାବରେ ରାଜି ହେଲେ ମୁଁ ଦେବଦାନବମାନଙ୍କ ମଧ୍ୟରେ ମଧ୍ୟସ୍ଥତା କରିବି।
କି ପ୍ରସ୍ତାବ ପ୍ରଭୁ?
ସମୁଦ୍ର ରତ୍ନର ଭଣ୍ଡାର, ସେଥିପାଇଁ ସମୁଦ୍ର ନାଁ ରତ୍ନାକର। ଦଧି ମନ୍ଥନ କଲେ ଦୁଗ୍ଧର ସାର ପଦାର୍ଥ ଲବଣୀ ଯେପରି ବାହାରକୁ ବାହାରି ଆସେ, ସେହିପରି ସମୁଦ୍ର ମନ୍ଥନ କଲେ ସମୁଦ୍ର ଗର୍ଭରେ ଥିବା ସମସ୍ତ ରତ୍ନ ବାହାରକୁ ବାହାରି ଆସିବ। ତାକୁ ଦେବତା ଦାନବମାନଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦିଆଯିବ। ଦେବତାମାନଙ୍କ ପରି ସମାନ ଐଶ୍ୱର୍ଯ୍ୟ ଲାଭ କରି ସେମାନେ ସମସ୍ତେ ସନ୍ତୁଷ୍ଟ ହେବେ।
ପ୍ରଭୁ, ଆପଣ ଆମର କର୍ତ୍ତା। ଏହାଦ୍ୱାରା ଯଦି ଦେବତା ଦାନବଙ୍କ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ହୋଇପାରୁଛି, ଆମେ ଏଥିରେ ଆପତ୍ତି କରିବୁ କାହିଁକି?
ମୋ ପ୍ରସ୍ତାବରେ ଦାନବମାନେ ମଧ୍ୟ ରାଜି ହୋଇଗଲେ। ମନ୍ଦର ପର୍ବତକୁ ମନ୍ଥନ ଦଣ୍ଡ କରାଗଲା। ବାସୁକୀ ହେଲେ ରଜ୍ଜୁ। ତାଙ୍କର ମସ୍ତକ ଭାଗ ଦାନବମାନେ ଧରିଲେ ଏବଂ ଲାଞ୍ଜ ଧରିଲେ ଦେବଗଣ। କିନ୍ତୁ ସମୁଦ୍ର ଗର୍ଭରେ ଦୃଢ଼ ଭୂମି ନଥିବାରୁ ମନ୍ଦର ପର୍ବତ ଘୂରି ପାରିଲା ନାହିଁ। ଅନ୍ୟ ଉପାୟ ନ ଦେଖି ମୋ ଶରୀରରୁ ମୁଁ ଜାତ କଲି କୂର୍ମ। ବିଶ୍ୱାବସୁ, ମୋରି ଶରୀରରୁ ଜାତ ବୋଲି ସେହି ମହାକୂର୍ମ ହେଲେ ଅବତାର। ତାଙ୍କର ପିଠି ଉପରେ ମନ୍ଦର ପର୍ବତ ରଖି ସମୁଦ୍ର ମନ୍ଥନ କରାଗଲା। ଅତ୍ୟଧିକ ଘର୍ଷଣ ଫଳରେ ବାସୁକୀଙ୍କ ମୁଖରୁ ଗରଳ ନିର୍ଗତ ହେଇ ଧରାପୃଷ୍ଠକୁ ବ୍ୟାପିବାରେ ଲାଗିଲା। ଏହି ଗରଳର ଜ୍ୱାଳା ଏତେ ପ୍ରଖର ଥିଲା, ଯାହା ଧରାପୃଷ୍ଠକୁ ଜୀବନଶୂନ୍ୟ କରିଦେଇଥାନ୍ତା। ପୃଥିବୀକୁ ରକ୍ଷା କରିବା ପାଇଁ ମହାଦେବ ଶିବ ସେହି ଗରଳକୁ ଆକଣ୍ଠ ପାନ କରି ନୀଳକଣ୍ଠ ବୋଲାଇଲେ। ଏହାପରେ ସମୁଦ୍ରରୁ ବାହାରିଲେ ଐରାବତ ହସ୍ତୀ, ଉଚ୍ଚୈଶ୍ରବା ଅଶ୍ୱ, ଚନ୍ଦ୍ର, ତାରାଗଣ, ଅଜସ୍ର ଧନ ସମ୍ପଦ ଏବଂ ସର୍ବଶେଷରେ ଅମୃତ କୁମ୍ଭ ଧରି ବାହାରି ଆସିଲେ ବରୁଣପୁତ୍ରୀ ଲକ୍ଷ୍ମୀ। ଧନରତ୍ନ ସବୁ ସମାନ ଭାବରେ ବଣ୍ଟାଗଲା। ଇନ୍ଦ୍ର ନେଲେ ଐରାବତ ହସ୍ତୀ, ଉଚ୍ଚୈଶ୍ରବା ଅଶ୍ୱ। ଲକ୍ଷ୍ମୀଙ୍କୁ ମୁଁ ପତ୍ନୀ ରୂପରେ ଗ୍ରହଣ କଲି। କିନ୍ତୁ ଅମୃତ ପିଇ ଅମର ହେବା ପାଇଁ ଦେବଦାନବଙ୍କ ମଧ୍ୟରେ ପୁଣି ବିଦ୍ୱେଷ ଆରମ୍ଭ ହୋଇଗଲା। କିଏ ବା ଅମର ହେବାକୁ ନ ଚାହେଁ? କିନ୍ତୁ ମୁଁ ଜାଣିଥିଲି, ଦାନବମାନେ ଯଦି ଅମୃତର ଅଧିକାରୀ ହୁଅନ୍ତି, ତାହେଲେ ଏ ପୃଥିବୀ, ସ୍ୱର୍ଗ ସବୁ ଧ୍ୱଂସ ହୋଇଯିବ। ତେଣୁ ମୁଁ ସୁନ୍ଦରୀ ମୋହିନୀ ବେଶରେ ପ୍ରଥମେ ଦେବତାମାନଙ୍କୁ ଅମୃତ ପରିବେଷଣ କଲି। ପରିବେଷଣ ଏପରି ହେଲା ଯେ ଦେବତାମାନଙ୍କ ପାଖରେ ସବୁ ସରିଗଲା। କିନ୍ତୁ ରାହୁ ଓ କେତୁ କପଟ କରି ଚନ୍ଦ୍ର ଓ ସୂର୍ଯ୍ୟଙ୍କ ପାଖରେ ବସି ଅମୃତ ପାନ କରିବା ସମୟରେ ବାଧ୍ୟ ହୋଇ ମୁଁ ସୁଦର୍ଶନ ଚକ୍ର ଦ୍ୱାରା ସେମାନଙ୍କ ମସ୍ତକ ଛେଦନ କଲି। କିନ୍ତୁ ଦେହ ସିନା ମରିଗଲା, ହେଲେ ଅମୃତ ସ୍ପର୍ଶରେ ମସ୍ତକମାନେ ଏବେ ବି ଜୀବିତ। ବିଶ୍ୱାବସୁ, ମୋ କଥା ତୁମକୁ ଆଶ୍ଚର୍ଯ୍ୟ କରୁଥିବ, ହେଲେ ଧରାବକ୍ଷରେ ଯେତେବେଳେ ବିପଦ ସୃଷ୍ଟି ହୁଏ, ତାକୁ ଦମନ କରିବା ପାଇଁ ଅନ୍ୟ କୌଣସି ଉପାୟ ନଥାଏ। ସେତେବେଳେ ମୋରି ଇଚ୍ଛାରୁ ମୋରି ଶରୀରରୁ ଜନ୍ମ ନିଅନ୍ତି ଅବତାରମାନେ। ରାକ୍ଷସ ହିରଣ୍ୟାକ୍ଷର ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିଲା। ସେହି ଅତ୍ୟାଚାରକୁ ଦମନ କରିବା ପାଇଁ ମୋତେ ପୁଣି ଅବତାର ସୃଷ୍ଟି କରିବାକୁ ପଡ଼ିଲା, ବରାହ ଅବତାର। ବିଶ୍ୱାବସୁ, କାଶ୍ୟପ ଋଷିଙ୍କର ପ୍ରଥମ ସ୍ତ୍ରୀ ଦିତିଙ୍କ ଗର୍ଭରୁ ଦୁଇଟି ଦାନବ ଜନ୍ମ ହୋଇଥିଲେ, ହିରଣ୍ୟାକ୍ଷ ଓ ହିରଣ୍ୟକଶିପୁ। ସେମାନେ ଏତେ ଦୁର୍ଦାନ୍ତ ଦୁର୍ଦ୍ଧର୍ଷ ହୋଇ ଉଠିଥିଲେ ଯେ ପୃଥିବୀ ଟଳମଳ ହୋଇ ଉଠିଲା। ସ୍ୱର୍ଗରାଜ୍ୟ ଥରହର ହେଲା। ସେମାନେ ସ୍ୱର୍ଗରାଜ୍ୟ ଜୟ କରିବା ପାଇଁ ଦାନବ ସେନା ନେଇ ସ୍ୱର୍ଗ ଆକ୍ରମଣ କଲେ। ସ୍ୱର୍ଗ ସେମାନଙ୍କର ପଦାନତ ହେଲା। ଦେବତାମାନେ ସ୍ୱର୍ଗ ଛାଡ଼ି ପଳାୟନ କଲେ।
ମହାବିଷ୍ଣୁ ମାତା ଲକ୍ଷ୍ମୀଙ୍କୁ ପ୍ରଣାମ।
କି ସମ୍ବାଦ ବ୍ରହ୍ମଦେବ?
ସମ୍ବାଦ ଗୁରୁତର ପ୍ରଭୁ। କାଶ୍ୟପ ପୁତ୍ର ହିରଣ୍ୟାକ୍ଷ ଆଉ ହିରଣ୍ୟକଶିପୁ ସ୍ୱର୍ଗରାଜ୍ୟ ଅଧିକାର କରିସାରିଛନ୍ତି। ଦେବତାମାନେ ଯୁଦ୍ଧରେ ପରାସ୍ତ ହୋଇ ପଳାୟନ କରିଛନ୍ତି।
କିନ୍ତୁ ସେମାନଙ୍କର ତ ମୃତ୍ୟୁ ନାହିଁ। ଅମୃତ ପାନ କରି ସେମାନେ ଅମର।
କିନ୍ତୁ ପ୍ରଭୁ, ଅପମାନର ବିଷ ଦେବତାମାନଙ୍କର ଅମରତ୍ୱକୁ ବି ଉପହାସ କରୁଛି। ଖାଲି ସେତିକି ନୁହେଁ, ହିରଣ୍ୟାକ୍ଷ ହିରଣ୍ୟକଶିପୁକୁ ସ୍ୱର୍ଗରାଜ୍ୟ ଦେଇ ପାତାଳକୁ ପ୍ରବେଶ କରିବାକୁ ଯାଉଛି।
କାରଣ କ'ଣ?
ବାସୁକୀ ମସ୍ତକରୁ ପୃଥିବୀକୁ ଛଡ଼େଇ ଆଣି ଧ୍ୱଂସ କରିବା ତାର ଅଭିପ୍ରାୟ।
ତାକୁ ପ୍ରତିହତ କରିବାର କ'ଣ କୌଣସି ଉପାୟ ନାହିଁ?
ହିରଣ୍ୟାକ୍ଷର ଧ୍ୱଂସରେ ହିଁ ଏ ସମସ୍ୟାର ସମାଧାନ ହେଇପାରିବ ପ୍ରଭୁ, କିନ୍ତୁ ତାକୁ ଧ୍ୱଂସ କରିବା ପ୍ରାୟ ଅସମ୍ଭବ।
କାହିଁକି?
ଯେ ପର୍ଯ୍ୟନ୍ତ ସେ ନିଜ ପିତା କାଶ୍ୟପଙ୍କ ଆଶୀର୍ବାଦ ଲାଭ କରୁଥିବେ ଏବଂ ମାତା ଦିତିଙ୍କର ସ୍ତନ୍ୟପାନ କରୁଥିବେ, ସେ ପର୍ଯ୍ୟନ୍ତ ତାଙ୍କୁ ଦମନ କରିବା ଅସମ୍ଭବ।
ବ୍ରହ୍ମଦେବ, ଆପଣ କାଶ୍ୟପ ଏବଂ ଦିତିଙ୍କୁ ଏ କାର୍ଯ୍ୟରୁ ବିରତ ହେବାକୁ ଅନୁରୋଧ କରନ୍ତୁ। ସେ ନିଶ୍ଚୟ ଆପଣଙ୍କ କଥା ରଖିବେ। କେହି ଚାହେଁନି ନିଜ ଅଗଣାରେ ଉଠିଥିବା ବିଷବୃକ୍ଷ ପରିବେଶକୁ ବିଷାକ୍ତ କରୁ। ମାତା ଦିତି ଆଉ କାଶ୍ୟପଙ୍କୁ ଅନୁରୋଧ କରିସାରିଲା ପରେ ମୁଁ ହିରଣ୍ୟାକ୍ଷକୁ ବଧ କରିବା ପାଇଁ ପାତାଳକୁ ଯିବି।
ତାପରେ ମୋତେ ନେବାକୁ ପଡ଼ିଲା ବରାହ ଅବତାର। ଭୀଷଣ ଯୁଦ୍ଧ ପରେ ବରାହ ନିଜ ଦନ୍ତରେ ପୃଥିବୀକୁ ଧାରଣ କଲେ ଓ ଶେଷରେ ହିରଣ୍ୟାକ୍ଷର ଶିର ଛେଦନ କଲେ।
କଣ ଖୋଜୁଛୁ ତୁ ଏଠି?
ମୃତ୍ୟୁକୁ।
ମୋ ମୃତ୍ୟୁକୁ?
କୁଆଡ଼େ ଗଲୁ ରେ ବର? ବରାହ! ଦୁଷ୍ଟ ବରାହ, ଆଜି ମୁଁ ତୋ ଜୀବନ ନ ନେଇ କେବେ ବି ଛାଡ଼ିବିନି। ଏଇ! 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 ଏଇ!
ହିରଣ୍ୟାକ୍ଷ, ଯଦି ନିଜକୁ ରକ୍ଷା କରିବାର ଅଛି ତ କରିନେ।
ଭ୍ରାତା ହିରଣ୍ୟକଶିପୁ, ଭ୍ରାତା!
ବରାହ ଅବତାର ଭଗବାନ ନାରାୟଣଙ୍କର
ଜୟ!
ବରାହ ଅବତାର ଭଗବାନ ନାରାୟଣଙ୍କର
ହିରଣ୍ୟାକ୍ଷର ମୃତ୍ୟୁ ପରେ ପୃଥିବୀ ରକ୍ଷା ପାଇଲା। ଏ ସମ୍ବାଦ ହିରଣ୍ୟକଶିପୁ ଶୁଣିଲା ମାତ୍ରେ କ୍ରୋଧରେ ଅନ୍ଧ ହେଇଗଲା। ପ୍ରବଳ ବିଷ୍ଣୁ ବିଦ୍ୱେଷୀ ହେଇ ଉଠିଲା। ଠିକ୍ ଏହି ସମୟରେ ତା ଔରସରୁ ଜନ୍ମ ନେଲା ପ୍ରହ୍ଲାଦ, ପ୍ରଚଣ୍ଡ ଭାବେ ବିଷ୍ଣୁ ଭକ୍ତ। ହିରଣ୍ୟକଶିପୁ ପୁତ୍ରର ଏ ସ୍ୱଭାବ ଦେଖି ଅସନ୍ତୁଷ୍ଟ ହେଇ ଉଠୁଥିଲା। ବିଷ୍ଣୁ ଭକ୍ତିରୁ ତାକୁ ଦୂରେଇ ଆଣିବା ପାଇଁ ବହୁତ ଚେଷ୍ଟା କଲା, ପାରିଲାନି। ତାର କ୍ରୋଧ ଏପରି ଚରମ ସୀମାରେ ପହଞ୍ଚିଗଲା ଯେ ସେ ପୁତ୍ରକୁ ବିନାଶ କରିବାକୁ ଚେଷ୍ଟା କଲା। ମତ୍ତହସ୍ତି ପାଦ ତଳେ ତାକୁ ଦଳିଦେବା ପାଇଁ, ଅଗ୍ନିରେ ଦଗ୍ଧ କରି ମାରିଦେବା ପାଇଁ ସେ ବ୍ୟବସ୍ଥା କଲା ସିନା, କିନ୍ତୁ ମୁଁ ସେଇ ବିଷ୍ଣୁଭକ୍ତ ବାଳକ ପ୍ରହ୍ଲାଦକୁ ସବୁ ବିପଦରୁ ରକ୍ଷା କଲି। ଶେଷରେ ଦିନେ ଅତ୍ୟନ୍ତ କ୍ରୋଧରେ ଜର୍ଜରିତ ହେଇ ହିରଣ୍ୟକଶିପୁ ପ୍ରହ୍ଲାଦକୁ ନିଜ ସଭାଗୃହକୁ ଡକାଇ ପଚାରିଲା,
ପ୍ରହ୍ଲାଦ, କାହାକୁ ତୁ ପ୍ରଣାମ କରୁଛୁ? କାହିଁ ତୋର ଭଗବାନ?
ପିତାଶ୍ରୀ, ଏବେ ଏବେ ମୁଁ ଏ ଖମ୍ବରେ ଶ୍ରୀହରି ବିଷ୍ଣୁଙ୍କୁ ଦର୍ଶନ କଲି।
କଣ କହିଲୁ? ତୋ ଭଗବାନ ଏ ଖବର ଅଛି?
ହଁ ପିତାଶ୍ରୀ, ଶ୍ରୀହରି ବିଷ୍ଣୁ ଜଳ, ସ୍ଥଳ, ଗଗନ, ପବନ, ବୃକ୍ଷଲତା ସବୁଠି ଅଛନ୍ତି। ଆପଣ ଏ ଖମ୍ବରେ ଦେଖିବାକୁ ଚାହିଁଲେ ତାଙ୍କୁ ନିଶ୍ଚୟ ଦେଖିପାରିବେ।
କଣ? ଯଦି ତୋର ଭଗବାନ ଏ ଖମ୍ବ ଭିତରେ ଲୁଚି ରହିଛେ, ମୁଁ ଏବେ ତାକୁ ଏଇଠି ଶେଷ କରିଦେବି। ଆଚ୍ଛା, ଦେ ମତେ। ପ୍ରହ୍ଲାଦ, ଡାକ ତୋ ଶ୍ରୀହରି ଭଗବାନଙ୍କୁ। ଏବେ ମୁଁ ତତେ ଆଉ ତୋର ଭଗବାନ ଦୁଇ ଜଣଙ୍କୁ ଏଇଠି ଶେଷ କରିଦେବି। ହଁ, ଡାକ ଡାକ, ଦେଖିବି ତୋର ଭଗବାନ ତତେ କେମିତି ବଞ୍ଚେଇବ।
ଓମ୍ ହରି।
ତାହେଲେ ଇଏ ତୋର ଭଗବାନ? ନା ସେ ମାନବ, ନା ସେ ପଶୁ, ଏଇ ତୁଚ୍ଛ ପ୍ରାଣୀ ହଉଛି ତାହେଲେ ତୋର ଭଗବାନ। ଏ ବହୁରୂପେ, ଏବେ ମୁଁ ତତେ ଏଇଠି ବଧ କରିବି।
ହିରଣ୍ୟକଶିପୁ, ସ୍ୱୟଂ ବ୍ରହ୍ମା ତତେ ଯୋଉ ବରଦାନ ଦେଇଥିଲେ ତାକୁ ସ୍ମରଣ କର। ଏବେ ସେଇ ସମୟ ଆସିଛି। ତୁ ଅସ୍ତ୍ରରେ ଛିଡ଼ିବୁ ନାହିଁ, ଜଳରେ ବୁଡ଼ିବୁ ନାହିଁ, ଅଗ୍ନିରେ ବି ପଡ଼ିବୁ ନାହିଁ, ଦିନରେ ମରିବୁ ନାହିଁ କି ରାତିରେ ବି ମରିବୁ ନାହିଁ। ଆକାଶ କି ପୃଥିବୀ, ଘର କି ବାହାର, କେଉଁଠି ତୋର ମୃତ୍ୟୁ ହବ ନାହିଁ। ରାକ୍ଷସ କି ମାନବ, ପଶୁ କି ପକ୍ଷୀ, କେହି ତତେ ମାରିପାରିବେ ନାହିଁ। ଆରେ ମୂର୍ଖ, ସେ ସବୁର ଉର୍ଦ୍ଧ୍ୱରେ ତୋର ମୃତ୍ୟୁ ଲେଖା ହେଇଛି। ତତେ ମାରିବା ପାଇଁ ମୁଁ ନରସିଂହ ଅବତାର ନେଇଛି, ନରସିଂହ ଅବତାର।
ବିଶ୍ୱାବସୁ, ସବୁ ଦାନବ ଯେ ବିବେକହୀନ, ନିଷ୍ଠୁର ଏବଂ ପ୍ରତିକ୍ରିୟାଶୀଳ ଏକଥା ନୁହେଁ। ଅନେକ ଦୈତ୍ୟ ଅଛନ୍ତି ଯେଉଁମାନେ ଦାନ, ଧର୍ମ, ଜ୍ଞାନ ଏବଂ ବୈରାଗ୍ୟରେ ଦେବତାମାନଙ୍କ ଠାରୁ ମଧ୍ୟ ଅଧିକ। କିନ୍ତୁ ସବୁଥିରେ ଗୋଟେ ସୀମା ଥାଏ। ସେ ସୀମା ଅତିକ୍ରମ କରିଗଲେ ସୃଷ୍ଟିର ନିୟମ ବିପର୍ଯ୍ୟସ୍ତ ହୁଏ। ସେହିପରି ଜଣେ ଦାନବ, ତାଙ୍କ ନାମ ହେଲା ବଳି। ସେ ଜଣେ ଧର୍ମାତ୍ମା ଥିଲେ। ଦାନୀ ହିସାବରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସବୁଆଡ଼େ ତାଙ୍କ ନାଁ ବ୍ୟାପି ଯାଇଥିଲା। ଏହାଦ୍ୱାରା ତାଙ୍କ ମନରେ ଅହଙ୍କାର ଜାତ ହେଲା। ଏଣୁ ବାମନ ଅବତାରରେ ତାଙ୍କର ସେଇ ଅହଙ୍କାରକୁ ଭାଙ୍ଗି ଦିଆଗଲା।
ଇଏ କ'ଣ? ବିଷ୍ଣୁଙ୍କ ନଖକୋଣରୁ ଦେବୀ ଗଙ୍ଗାଙ୍କ ଆବିର୍ଭାବ। ଏବେ ତ ତାଙ୍କ ଅବତରଣର ସମୟ ହେଇନି। ମୋତେ କିଛି କରିବାକୁ ପଡ଼ିବ।
ମାତ୍ର 3 ପାଦ ଭୂମି ସେ ବାମନଙ୍କୁ ଦାନ ଦେଇ ପାରିଲେ ନାହିଁ। ତେଣୁ ନିଜ ମସ୍ତକ ଦେଖେଇଦେଲେ। ବାମନ ତୃତୀୟ ପାଦରେ ତାଙ୍କୁ ଚାପି ଦେଇ ପାତାଳଗାମୀ କରେଇଦେଲେ। ବର୍ତ୍ତମାନ ସେ ପାତାଳର ରାଜା। ଶୁଣ ବିଶ୍ୱାବସୁ, ସତ୍ୟ ପରେ ତ୍ରେତୟା ଆସେ। ସ୍ୱେଚ୍ଛାଚାରୀ କ୍ଷତ୍ରିୟମାନଙ୍କୁ ଦମନ କରିବା ପାଇଁ ମୋରି ଶରୀରରୁ ଜନ୍ମ ନିଅନ୍ତି ପରଶୁରାମ। ସେ 21 ବାର ପୃଥିବୀ ପ୍ରଦକ୍ଷିଣ କରି କ୍ଷତ୍ରିୟମାନଙ୍କୁ ନିଧନ କରନ୍ତି। କିନ୍ତୁ ବଞ୍ଚି ରହିଯାଆନ୍ତି ଇକ୍ଷ୍ୱାକୁ ବଂଶର ରଘୁଙ୍କର ଦାୟାଦ ଦଶରଥ। ବହୁଦିନ ଅପୁତ୍ରିକ ରହିବା ପରେ ଋଷ୍ୟଶୃଙ୍ଗ ମୁନିଙ୍କ ଦ୍ୱାରା ପୁତ୍ରେଷ୍ଠି ଯଜ୍ଞ କରାଇ ଚାରି ସନ୍ତାନଙ୍କର ଜନକ ହୁଅନ୍ତି ସେ। ପ୍ରଥମ ସନ୍ତାନ ମୋ ଶରୀରରୁ ଜାତ ହୁଅନ୍ତି, ତାଙ୍କର ନାଁ ରାମ। ମର୍ଯ୍ୟାଦା ପୁରୁଷ ହିସାବରେ ସେ ସମସ୍ତଙ୍କର ପୂଜ୍ୟ ହୁଅନ୍ତି। ଗୋଟିଏ ଆଦର୍ଶ ସେ ଧରାବକ୍ଷରେ ରଖିଦେଇ ଯାଆନ୍ତି। ସେ ଆଦର୍ଶ ହେଉଛି ସତ୍ୟରକ୍ଷାର ଆଦର୍ଶ। ପିତୃସତ୍ୟ ପାଳନ ଲାଗି ଅଯୋଧ୍ୟାର ରାଜସିଂହାସନ ତ୍ୟାଗ କରି ସେ 14 ବର୍ଷ ବନବାସ କରନ୍ତି। ଦିନେ ଅରଣ୍ୟ ମଧ୍ୟରେ ଏକ ସ୍ୱର୍ଣ୍ଣମୃଗ ଦେଖି ସୀତା ସେ ମୃଗଟିକୁ ଆଣିଦେବା ପାଇଁ ରାମଙ୍କୁ ଅନୁରୋଧ କରନ୍ତି।
କ'ଣ ହେଲା ସୀତେ?
ଦେଖିଲେ ପ୍ରଭୁ, କି ସୁନ୍ଦର ହରିଣଟିଏ। ମତେ ଆଣିଦିଅନ୍ତୁ ନା।
ଠିକ ଅଛି ପ୍ରିୟେ। ଲକ୍ଷ୍ମଣ।
ଭ୍ରାତା।
ଜାନକୀ ଏକୁଟିଆ କୁଟୀରରେ ଅଛନ୍ତି। ମୁଁ ନ ଫେରିବା ପର୍ଯ୍ୟନ୍ତ ତମେ ସ୍ଥାନ ଛାଡ଼ି ଯିବନି।
ଯଥାଜ୍ଞା ଭ୍ରାତା।
ଆସୁଛି ସୀତେ।
ଲକ୍ଷ୍ମଣ, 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 ଲକ୍ଷ୍ମଣ!
କ'ଣ ହେଲା ମାତେ?
ତୁମ ଭ୍ରାତା ବିପଦରେ ପଡ଼ିଛନ୍ତି, ଯାଅ ତାଙ୍କୁ ଉଦ୍ଧାର କର।
କିନ୍ତୁ ମାତେ, ଅଗ୍ରଜଙ୍କର ଆଦେଶ ମୋର ଶିରୋଧାର୍ଯ୍ୟ।
ଏଇଟା ବି ମୋ ଆଦେଶ। ତୁମେ ଯାଅ, ତୁମ ଭ୍ରାତାଙ୍କୁ ଉଦ୍ଧାର କର।
ଠିକ ଅଛି ମାତେ, ଆପଣଙ୍କ ଆଦେଶ ମାନ୍ୟ କରି ମୁଁ ଏଠାରୁ ଚାଲି ଯାଉଛି।
କଣ ହେଲା, ଅଟକି ଗଲ କାହିଁକି?
କିନ୍ତୁ ମାତେ, ଆପଣଙ୍କୁ ମୋର ଗୋଟିଏ ଅନୁରୋଧ, ଆମେ ଦୁଇ ଭ୍ରାତା ନ ଫେରିବା ପର୍ଯ୍ୟନ୍ତ ଆପଣ ଯେମିତି ତିନି ଗାର ଡେଇଁ ଆରପଟକୁ ନ ଯାଆନ୍ତି।
ଯାଅ ଲକ୍ଷ୍ମଣ, ଶୀଘ୍ର ଯାଅ, ଆଉ ଡେରି କରନି।
ଯଥା ଆଜ୍ଞା ମାତେ।
ଭଗବତୀ ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
ଭିକ୍ଷା ଗ୍ରହଣ କରନ୍ତୁ।
ନିକଟକୁ ନ ଆସି ଭିକ୍ଷା ପ୍ରଦାନ କଲେ ତାହା ଗ୍ରହଣଯୋଗ୍ୟ ନୁହେଁ।
କିନ୍ତୁ ଏଇ ତିନି ଗାରକୁ ଟପିବା ମୋ ପକ୍ଷେ ସମ୍ଭବ ନୁହେଁ।
ତାହେଲେ ମୁଁ ଫେରି ଯାଉଛି ମାତେ।
ରୁହନ୍ତୁ, ଆପଣ ଭିକ୍ଷା ଗ୍ରହଣ ନ କଲେ ମୋ ପାଇଁ ପାପ ହେବ। ରୁହନ୍ତୁ। କିଏ ତମେ? ଛାଡ଼ିଦିଅ ମତେ ପ୍ରଭୁ, ରକ୍ଷା କରନ୍ତୁ ପ୍ରଭୁ, ମତେ ରକ୍ଷା କରନ୍ତୁ ପ୍ରଭୁ, ଛାଡ଼ିଦିଅ, ରକ୍ଷା କରନ୍ତୁ ପ୍ରଭୁ।
ସୀତେ, ସୀତେ! ଲକ୍ଷ୍ମଣ, ମୋର ଅନୁମାନ ସତ୍ୟ, ସୀତେ କୁଟୀରରେ ନାହାନ୍ତି।
ତେବେ ଭ୍ରାତା, ମୁଁ ଏପଟେ ଦେଖୁଛି।
ଠିକ ଅଛି। ସୀତେ, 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 ସୀତେ! ଲକ୍ଷ୍ମଣ।
ଭ୍ରାତା।
ସୀତେ କୋଉଠି ନାହାନ୍ତି। ଆସ ଲକ୍ଷ୍ମଣ। ତାମାନେ ମୋର ଅନୁମାନ ସତ୍ୟ ଲକ୍ଷ୍ମଣ, କିଛି ଗୋଟାଏ ଅଘଟଣ ଘଟିଛି। ଆସ ଲକ୍ଷ୍ମଣ।
ଚାଲନ୍ତୁ ଭ୍ରାତା।
ଆସ। ସୀତେ, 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 ସୀତେ! ଆସ ଲକ୍ଷ୍ମଣ।
ରାମ ଓ ଲକ୍ଷ୍ମଣ ସୀତାଙ୍କୁ ଖୋଜି ଖୋଜି ଯାଇ କିଷ୍କିନ୍ଧା ଅରଣ୍ୟରେ ପ୍ରବେଶ କରନ୍ତି। ସେଠି ବାଳିକୁ ହତ୍ୟା କରି ବାଳିର ଭାଇ ସୁଗ୍ରୀବ ସହିତ ବନ୍ଧୁତା ସ୍ଥାପନ କରନ୍ତି। ଲଙ୍କାରେ ରାବଣକୁ ହତ୍ୟା କରି ସୀତାଙ୍କୁ ଉଦ୍ଧାର କରନ୍ତି।
ଜଗତର ନାଥ ଜଗନ୍ନାଥ, ବିନ୍ଦୁ ଠାରୁ ସିନ୍ଧୁ ତୁମେ ସର୍ବବ୍ୟାପ୍ତ। ଆପଣା ଇଚ୍ଛାରେ ଅଧା ଗଢ଼ା ହୋଇ ବସିଅଛ ହେ ନୀଳାଦ୍ରି ଗୋସାଇ। ଭାବରେ ପ୍ରକଟ, ଅଭାବେ ଗୁପତ, ତୁମେ ହିଁ ଆରମ୍ଭ, ତୁମେ ହିଁ ସମାପ୍ତ।